ଜ଼ିଲ୍ଲା ପ୍ରେସ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ, 26 ୟୁନିଟ ରକ୍ତ ସଂଗୃହିତ। ଖୋର୍ଦ୍ଧା ଜ଼ିଲ୍ଲା ପ୍ରେସ କ୍ଲବ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ସାମ୍ବାଦିକ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 26 ୟୁନିଟ ରକ୍ତ ସଂଗ୍ରହ କରାଯାଇଛି। ଖୋର୍ଦ୍ଧା ରକ୍ତ ଭଣ୍ଡାର ଡାକ୍ତର ସୌରଭ ରାୟ, ବରିଷ୍ଠ ସାମ୍ବାଦିକ କୃଷ୍ଣଚନ୍ଦ୍ର ଦାସ, ତପନ ନାୟକ, ଜ଼ିଲ୍ଲା ପ୍ରେସ କ୍ଲବ ସଭାପତି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ସମ୍ପାଦକ ଦିଲୀପ ପଟ୍ଟନାୟକ ପ୍ରମୁଖ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ବହୁ ସଂଖ୍ୟାରେ ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ସ୍ଥାନୀୟ ଯୁବକ, ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ରକ୍ତଭଣ୍ଡାର ଲ୍ୟାବ୍ ଟେକ୍ନିସିଆନ୍ ଅରୁଣ କୁମାର ସାହୁ ଓ ବିଚିସ୍ମିତା ପୁହାଣ, କାଉନସିଲର ଲକ୍ଷ୍ମୀପ୍ରିୟା ପ୍ରଧାନ, ଷ୍ଟାଫ୍ ନର୍ସ ଝାନ୍ସୀ ରାଣୀ ପାତ୍ର ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ରକ୍ତଦାନ ଶିବିର ସଂଯୋଜକ ଅବ୍ୟକ୍ତ ହରିହର ଖାଡଙ୍ଗା, ସହ ସଂଯୋଜକ ପ୍ରଭାତ ପାଣିଗ୍ରାହୀଙ୍କ ସମେତ କ୍ଲବର ବରିଷ୍ଠ ସଦସ୍ୟ ପ୍ରକାଶ ହାତୀ, ଲଳିତ ମୋହନ ପାଣିଗ୍ରାହୀ, ରବୀନ କୁମାର ଭଞ୍ଜ, ସୈୟଦ ଲିଆକତ ଅଲି, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଶେଖ ଆବରାଉଲ ହକ୍, ଶେଖ ଅରସାଦୁଲ ହକ୍, ମହମ୍ମଦ ମୋତାହାର ୟୁସୁଫ, ପ୍ରଭାତ ରାଉତରାୟ, ଗୋପାଳ କୃଷ୍ଣ ଦାସ, ପ୍ରଭାତ ରାଉତରାୟ, ଧୀରେନ ପ୍ରତିହାରୀ ଏବଂ ଅନ୍ୟମାନେ ଏହି ଶିବିରକୁ ପରିଚାଳନାରେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।